ଦେଶରେ 2 ଲକ୍ଷ ଅତିକ୍ରମ କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,07,039 ଜଣ ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି। ସେପଟେ ଦିନକରେ 1038 ମୃତ। ରାଜ୍ୟରେ 3000 ମୁହାଁ କରୋନା ସଂକ୍ରମଣ। ଦିନକରେ 2989 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 631 ପଜିଟିଭ୍। ସେପଟେ ରାଜ୍ୟରେ 2 ଜଣଙ୍କ ପ୍ରାଣ ନେଲା କରୋନା। କଟକ ଜିଲ୍ଲା ବିଶ୍ୱାଳ ସାହି ନିକଟରେ ଥିବା ଡାଲମିଆ ସିମେଣ୍ଟ କାରଖାନା ପାଲଟିଛି କରୋନା ହଟସ୍ପଟ। କାରଖାନାରୁ 30ରୁ ଅଧିକ ଶ୍ରମିକ କରୋନାରେ ଆକ୍ରାନ୍ତ, ସେଥିମଧ୍ୟରୁ ଜଣେ ମୃତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଗୁପ୍ତ ସେବା ନୀତି ହେତୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଠାକୁରଙ୍କୁ ମହାସ୍ନାନ ପରେ ପୁନର୍ବାର ଦର୍ଶନ ଆରମ୍ଭ। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା। 24 ଘଣ୍ଟା ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତର ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।